ନମସ୍କାର, ମୁଁ ଚିନ୍ମୟୀ, ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପୋଇ ପତ୍ରର ପିଠଉ ଭଜା ରେସିପି। ଏହାକୁ ଆପଣମାନେ ପଖାଳ ଭାତ କିମ୍ବା ଗରମ ଭାତ ସହିତ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ। ଚାଲନ୍ତୁ ଆମେ ଏ ରେସିପିଟା ତିଆରି କରିବା। ପୋଇ ପତ୍ରର ପିଠଉ ଭଜା ବନାଇବା ପାଇଁ ମୁଁ ଏଠି 200 ଗ୍ରାମ ପୋଇ ପତ୍ରକୁ ଭଲ ଭାବରେ ସଫାସେ ଧୋଇକି ଏହାକୁ ମୁଁ କାଟି ନେଇଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା। ଏ ଗ୍ରାଇଣ୍ଡର ଜାର୍ରେ ଆମେ ଅରୁଆ ଚାଉଳକୁ ଦେଇଦେବା। ମୁଁ ଏଠି ଅରୁଆ ଚାଉଳକୁ 3 ଘଣ୍ଟା ପାଣିରେ ବତୁରେଇକି ନେଇଛି। ମୁଁ ଏଠି ଅରୁଆ ଚାଉଳ ହାଫ୍ କପ୍ ପାଣିରେ ବତୁରେଇକି ନେଇଥିଲି। ଏବେ ଏଥିରେ ଆମେ ଗୋଟେ ଚାମଚ ସୋରିଷକୁ ମୁଁ ପାଣିରେ ବତୁରେଇକି ନେଇଥିଲି, ଦେଇଦେବା। ଆଉ ଖଣ୍ଡେ ଅଦା, 5ରୁ 7 ରସୁଣ କୋଲାକୁ ଚୋପା ଛଡ଼େଇକି ନେଇଛି, ଦେଇଦେବା। ଆଉ 4ଟା ଶୁଖିଲା ଲଙ୍କା ଆଉ 2ଟା କଞ୍ଚା ଲଙ୍କାକୁ ନେଇଛି, ଦେଇଦେବା। ଆଉ କିଛି ନଡ଼ିଆ ଖଣ୍ଡକୁ ଦେଇଦେବା। ଏବେ ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଇକି ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ପିଠଉକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି। ଏବେ ଆମେ ଏଇ କାଟିକି ରଖିଥିବା ପୋଇପତ୍ରରେ ଗ୍ରାଇଣ୍ଡିଙ୍ଗ କରିଥିବା ପିଠଉକୁ ଦେଇଦେବା। ଏବେ ଏଥିରେ ଆମେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡକୁ ଦେଇଦେବା ଆଉ ଛୋଟ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେବା। ଲଙ୍କା ଗୁଣ୍ଡ ଆପଣମାନେ ଦେଖିକି ବ୍ୟବହାର କରିବେ, କାରଣ ପିଠାକୁ ଗ୍ରାଇଣ୍ଡିଙ୍ଗ କଲାବେଳେ ବି ଆମେ ଲଙ୍କାକୁ ବ୍ୟବହାର କରିଥିଲେ। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଏବେ ଏଥିରେ ଆମେ ଫ୍ଲେଭର ପାଇଁ କିଛି ଜିରା ଗୁଣ୍ଡକୁ, ଭାଜିଲା ଜିରା ଗୁଣ୍ଡକୁ ଦେଇଦେବା। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଚାଲନ୍ତୁ ଆମେ ଏହାକୁ ଭାଜି ନେବା। ଏପଟେ ଗ୍ୟାସକୁ ଅନ୍ କରିକି ମୁଁ ଗୋଟେ ତାୱା ବସାଇ ନେଇଛି। ତାୱା ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ ଅଏଲ୍ ଦେବା। ଅଏଲ୍ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ ଯେଉଁ ପୋଇପତ୍ର ଆଉ ପିଠଉକୁ ଗୋଳେଇକି ରଖିଛେ, ଦେଇଦେବା। ଏହାକୁ ଆପଣମାନେ ଚାମଚ ଦ୍ୱାରା କିମ୍ବା ହାତ ଦ୍ୱାରା ବି କରିପାରିବେ। ଗ୍ୟାସକୁ ଆମେ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ରଖିଦେବା। ଏହାକୁ ଜମାରୁ ହାଇ କରିବାନି ଆମେ। ଏବେ ଆମେ ଏହାକୁ ଗୋଟେ ମିନିଟ୍ ପାଇଁ କଭର୍ କରିଦେବା, ଯାହାଦ୍ୱାରା ଏଇଟା ଆମର ଟିକେ ସିଝିଯିବ। ଏଇଟା ଆମର ଗୋଟେ ମିନିଟ୍ ହେଇଗଲାଣି। ଏବେ ଆମେ ଢାଙ୍କୁଣୀକୁ ଖୋଲିଦେବା ଆଉ ଏହାକୁ ଆମେ ପଲଟେଇ ନେବା। ଆଉ 2 ମିନିଟ୍ ଏହାକୁ ଆମେ କଭର୍ କରିନେବା। ଏଇଟା ଆମର 2 ମିନିଟ୍ ହେଇଗଲାଣି। ଆମେ ଢାଙ୍କୁଣୀକୁ ଖୋଲିଦେବା ଆଉ ଟିକେ ଆମେ ପଲଟେଇ ଦେବା ଏହାକୁ। ଏଇଟା ଆମର କେତେ ଭଲ ଭାବରେ ଭାଜି ହେଇଗଲା। ଏଇଟା ଆମର ଭାଜି ହେବାକୁ 3ରୁ 4 ମିନିଟ୍ ଲାଗୁଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଆଉ ସବୁତକ ବି ଆମେ ଏମିତି ଭାଜି ନେବା। ଯଦି ଆପଣମାନଙ୍କୁ ଆମର ଏଇ ପୋଇ ପତ୍ରର ପିଠଉ ଭଜା ରେସିପିଟା ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।